ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ପୃଷ୍ଠାରେ ଗୋଟିଏ ଚମତ୍କାର ପ୍ରସଙ୍ଗ ନେଇଛୁ। ଆମ ସଂସ୍କୃତିର କଥା, ଆମ ପରମ୍ପରାର କଥା। କ'ଣ ଆଜ୍ଞା? ନିର୍ଜୀବ କାଠ କଣ୍ଢେଇ ଚାଲିଲା କିପରି? ଆମ ସଂସ୍କୃତିରେ ଏମିତି ଅନେକ କଥା ଅଛି, ଯେଉଁ କଥା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟଚକିତ ଲାଗେ। କ'ଣ ଆଜ୍ଞା? ଯେଉଁମାନଙ୍କର ଜୀବନ ଅଛି ସେମାନେ ହେଲେ ସଜୀବ, ଆଉ ଯେଉଁମାନଙ୍କର ଜୀବନ ନାହିଁ ସେମାନେ ହେଲେ ନିର୍ଜୀବ। ଯଥା କାଠ, ପଥର, ଧାତୁ ଇତ୍ୟାଦି। ଏମାନେ ହେଉଛନ୍ତି ସବୁ ନିର୍ଜୀବ। ଏମାନଙ୍କ ଭିତରେ ଜୀବନୀ ଶକ୍ତି ନାହିଁ। ଏମାନେ କେବେ ଚଳପ୍ରଚଳ ହେଇପାରନ୍ତିନି। ହଁ ଆଜ୍ଞା, ଆଜିକାଲି ତ ବିଜ୍ଞାନ ଯୁଗ ହେଲାଣି। ନିର୍ଜୀବ କାଠ କଣ୍ଢେଇ ଭିତରେ ଯଦି ଆମେ ଯନ୍ତ୍ରପାତି ଖଞ୍ଜି ଦେଉଛନ୍ତି, ଏ ନିର୍ଜୀବ କାଠ କଣ୍ଢେଇ ମଧ୍ୟ ଚାଲିପାରୁଛି। କିନ୍ତୁ ଆଜି ଆମେ ଆଲୋଚନାରେ ଯେଉଁ କଥାବସ୍ତୁକୁ ଅବତାରଣା କରିଛୁ, ସେଥିରେ ଗୋଟିଏ ନିର୍ଜୀବ କାଠ କଣ୍ଢେଇ ବିନା ଯନ୍ତ୍ରର ସାହାଯ୍ୟରେ, ବିନା କାହାରି ସହାୟତାରେ ପାଦ ପକେଇ ଠୁକୁ ଠୁକୁ ହେଇ ଚାଲିପାରିଛି। ମନରେ ଗଣ୍ଠି ପଡ଼ୁନି ଆଜ୍ଞା? ଏଇଟା କ'ଣ ସମ୍ଭବ? ଗୋଟେ ନିର୍ଜୀବ କାଠ କଣ୍ଢେଇ ପୁଣି ଅନ୍ୟ କାହାରି ସହାୟତାରେ ଚାଲିଲା କେମିତି? ହେଁ, ଏହା କ'ଣ ଗୋଟେ ଯାଦୁକରୀ ବିଦ୍ୟା କି? ପୁରାଣ ପୃଷ୍ଠରେ କ'ଣ ଏମିତି ଅସମ୍ଭବ ସମ୍ଭବ ହେଇପାରିଛି? ହଁ ଆଜ୍ଞା, ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ନିର୍ଜୀବ କାଠ କଣ୍ଢେଇ ଚାଲିଲା କିପରି? ଆସନ୍ତୁ ଆମେ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ 6 ଜଣଙ୍କୁ ଚକ୍ରବର୍ତ୍ତୀ ସମ୍ରାଟ ଉପାଧି ଦିଆଯାଇଛି। ଏ 6 ଜଣ କିଏ? ଗୋଟେ ପଦ ଗାଉଛି ଆଜ୍ଞା। ବଳିବେଣୁ ମାନ୍ଧାତା ଷଢ଼ ଚକ୍ରବର୍ତ୍ତୀ।
ବଳି ବେଣୁ ମାନ୍ଧାତା ଷଢ଼ ଚକ୍ରବର୍ତ୍ତୀ, ବଳି ବେଣୁ ମାନ୍ଧାତା।
ପୃଥୁ ପରଶୁରାମ ପୁରୁ, ପୃଥୁ ପରଶୁରାମ ପୁରୁ ରବାଏ ବୋଲାନ୍ତି।
ବଳି ବେଣୁ ମାନ୍ଧାତା ଷଢ଼ ଚକ୍ରବର୍ତ୍ତୀ, ବଳି ବେଣୁ ମାନ୍ଧାତା।
ବଳି, ବେଣୁ, ମାନ୍ଧାତା, ପୃଥୁ, ପରଶୁରାମ ଏବଂ ପୁରୁରବା, ଏ 6 ଜଣ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ। ଏମାନଙ୍କ ଭିତରୁ ରାଜା ବେଣୁ ହେଉଛନ୍ତି ଅନ୍ୟତମ। ପରମ ଧାର୍ମିକ, ପରମ ନ୍ୟାୟବନ୍ତ, ପ୍ରଜାବତ୍ସଳ, ଭଗବତ ଆରାଧନାରେ ତାଙ୍କର ଜୀବନଟା ଉତ୍ସର୍ଗୀକୃତ। ଏହି ରାଜା ବେଣୁ ସକଳ ସମ୍ପଦର ଅଧିକାରୀ ହେଇ ମଧ୍ୟ ସବୁବେଳେ ଦୁଃଖରେ ଜୀବନ ଅତିବାହିତ କରନ୍ତି ଆଜ୍ଞା। କାହିଁକି? ଯେତେ ଧନ ସମ୍ପତ୍ତି ଥାଉ ଆଜ୍ଞା, ଯଦି କୋଳରେ ସନ୍ତାନଟିଏ ନାହିଁ, ବଂଶ ରକ୍ଷା କରିବା ପାଇଁ ଯଦି ପୁଅଟିଏ ନାହିଁ କି ଝିଅଟିଏ ନାହିଁ, ତାହେଲେ ସେ ଧନ ସମ୍ପତ୍ତିର ମୂଲ୍ୟ କ'ଣ କହୁନାହାନ୍ତି ଆଜ୍ଞା? ପାଟ ମୁଠା ସୁନା ଗହଣା ଯେତେ ଥିଲେ ଅପାର, ସନ୍ତାନ ଯାହି ଯା ଘରେ ସେହି ଘର ଅନ୍ଧାର।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ତେଣୁ ଅପୁତ୍ରକ ରାଜା ବେଣୁ ସର୍ବଦା ଆଖିରୁ ଲୁହ ଗଡ଼େଇ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ରାଣୀ ପଦ୍ମାଙ୍କ ସହିତ ଭକ୍ତି ନିବେଦନ କରି ଦୁଃଖ ଜଣାନ୍ତି। ହେ ପ୍ରଭୁ, ଜୀବନ ସାରା ଆମେ ଆପଣଙ୍କର ପଦାଶ୍ରିତ, କାହିଁକି ପ୍ରଭୁ ଏ ଦୁଃଖ ଦେଇଛ? ବଂଶ ରକ୍ଷା କରିବା ପାଇଁ କୋଳରେ ଗୋଟିଏ ସନ୍ତାନ ସନ୍ତତି ଦିଅ ପ୍ରଭୁ। ମୁଁ ଅପୁତ୍ରକ ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବା ଶ୍ରେୟସ୍କର। ରାଜା ରାଣୀ ଭଗବାନ ନାରାୟଣଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇ ଆଖିରୁ ଲୁହ ଢାଳିଲେ। ଆଜ୍ଞା, ଭକ୍ତର ଡାକରା ପରା, ଭକ୍ତର ଆଖି ଲୁହ ଭଗବାନ ସହିପାରିବେ? ଭଗବାନଙ୍କ କଥା ଦୂରେ ଥାଉ, ବୈକୁଣ୍ଠ କମ୍ପିଲା। ମା ଲକ୍ଷ୍ମୀ ଠାକୁରାଣୀ ଡାକିଲେ, ପ୍ରଭୁ ଆପଣ ଏତେ ନିଷ୍ଠୁର, ଏତେ ନିର୍ମମ, ଆପଣଙ୍କ ନାଁ ଭକ୍ତବତ୍ସଳ ଦେଲା କିଏ? ଛୁଆ ଦୁଇଟା ଏମିତି ଦୁଃଖରେ ପଡ଼ିଛନ୍ତି, ଜୀବନ ସାରା ଆପଣଙ୍କର ପଦାଶ୍ରିତ ହେଇଛନ୍ତି, କାହିଁକି ତାକୁ ଦୁଃଖ ଦେଉଛ? କୋଳରେ ତାଙ୍କର ସନ୍ତାନଟି ଦିଅ ନା ପ୍ରଭୁ। ପ୍ରଭୁ ନାରାୟଣ କହିଲେ, ହେ ଲକ୍ଷ୍ମୀ, ଠିକ ଅଛି, ଶୁଣ ମୋ କଥା। ମୁଁ କାହାକୁ ସୁଖ ଦିଏ ନା କି ମୁଁ କାହାକୁ ଦୁଃଖ ଦିଏ ନା। ଆଉ ରାଜା ବେଣୁ ଏବଂ ରାଣୀ ପଦ୍ମା ଯଦି ଆଜି ଦୁଃଖ ଭୋଗୁଥାନ୍ତି, ସେଥିପାଇଁ ସେମାନେ ଦାୟୀ, ତାଙ୍କ କର୍ମ ଫଳ ଦାୟୀ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରଂ ଦଦତି ଇତି କୁବୁଦ୍ଧିରେଷା ଅହଙ୍କରମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେଣ ଗ୍ରଥିତୋ ହି ଧାତା। କର୍ମେ ଯାହାର ଯାହା ଲେଖା ଥାଇ, କାହା ବଳେ ତାହା ନୁହଇ।
ଜୟ ରାଧେ ଗୋବିନ୍ଦ ଜୟ,
ଜୟ ରାଧେ
ଗୋବିନ୍ଦ ଜୟ।
ଭଗବାନ ନାରାୟଣ ସେଦିନ ଲକ୍ଷ୍ମୀକୁ କହିଲେ, ଲକ୍ଷ୍ମୀ ଠିକ ଅଛି, ରାଣୀ ପଦ୍ମା ଏବଂ ରାଜା ବେଣୁଙ୍କର ଆଖି ଲୁହ ଯେତେବେଳେ ତୁମ ପାଇଁ ଅସହ୍ୟ ହେଲାଣି, ତାଙ୍କର ପ୍ରାରବ୍ଧ କର୍ମଫଳ ଯାହା ଥାଉ ନା କାହିଁକି, ମୁଁ ଆଶୀର୍ବାଦ କରୁଛି ସେମାନେ ପିତାମାତା ହେବେ। ଆଜ୍ଞା ମାନେ ପରମ ଦୟାଳୁ ପରମ କାରୁଣିକ ଭଗବାନଙ୍କର ପରମ ଆଶୀର୍ବାଦରୁ ସେଦିନ ରାଣୀଙ୍କର ଗର୍ଭୋଦୟ ହେଲା, ଗର୍ଭରେ ସନ୍ତାନଟିଏ ସ୍ଥାନ ପାଇଲା। 10 ମାସ 10 ଦିନ ଅତିକ୍ରମ କଲା ପରେ ଯଥା ସମୟରେ ରାଣୀ ପଦ୍ମାଙ୍କ ଗର୍ଭରୁ ଗୋଟିଏ ରୂପବତୀ ଅନିନ୍ଦ୍ୟା ସୁନ୍ଦରୀ କନ୍ୟାଟିଏ ଜନ୍ମ ନେଲା। ଆଜ୍ଞା ସମସ୍ତେ କହୁଥିଲେ ପୁଅ ପୁଅ, ହଁ ରାଣୀଙ୍କର ଗର୍ଭୋଦୟ ହେଇଛି, ପୁଅଟିଏ ଜନ୍ମ ହବ, ରାଜବଂଶର ଉତ୍ତରାଧିକାରୀ ହବ। କିନ୍ତୁ ଜନ୍ମ ନେଲା ଗୋଟିଏ ଝିଅ। ରାଜା ରାଣୀ ଦି ଜଣଙ୍କ ଭିତରୁ ଜଣେ ହସିଲା, ଜଣେ କାନ୍ଦିଲା। ଆଜ୍ଞା କିଏ ହସିଲା କିଏ କାନ୍ଦିଲା? ରାଜା ହସିଲେ ରାଣୀ କାନ୍ଦିଲେ, ନା ରାଣୀ ହସିଲେ ରାଜା କାନ୍ଦିଲେ? ଆମର ଗୋଟେ କଥା ନାହିଁ, ମା ଭଲ ପାଏ ପୁଅକୁ, ବାପା ଭଲ ପାଏ ଝିଅକୁ। ଯେତେବେଳେ ଝିଅଟିଏ ଜନ୍ମ ହେଲା, ରାଜା ବେଣୁ ପରମ ଆନନ୍ଦରେ ଖୁସିରେ ଆତ୍ମହରା ହେଇଗଲେ। କହିଲେ, ଏ ରାଣୀ କାହିଁ ଦୁଃଖ କରୁଛ? ପୁଅ ଆଣ୍ଠକୁଡ଼ିକୁ ପାର ଅଛି, ଝିଅ ଆଣ୍ଠକୁଡ଼ିକୁ ପାର ନାହିଁ। କୋଉ ପୁଅ ମୁଣ୍ଡରେ ମୁଣ୍ଡେଇକି ସ୍ୱର୍ଗକୁ ନେଲାଣି ନା ନବ? ଓ ଭାବୁଥିଲ ପୁଅଟିଏ ହେଇଥିଲେ ପିଣ୍ଡ ଦେଇଥାନ୍ତା, ବଂଶ ରକ୍ଷା କରିଥାନ୍ତା, ଜୁଇରେ ନିଆଁ ଦେଇଥାନ୍ତା, ଆଉ କ'ଣ କ'ଣ କରିଥାନ୍ତା। କୋଉ ପୁଅ ମୁଣ୍ଡେଇକି ସ୍ୱର୍ଗକୁ ନେଲାଣି ବା? ଗୋଟିଏ ନରକୁ ଧରିବା ପାଇଁ ଆଜ୍ଞା ମାନେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଯାଜପୁରର ପ୍ରତିଭା ପରାକାଷ୍ଠା ସୁନ୍ଦର ପଦଟିଏ କହିଛନ୍ତି, ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନାସନ୍ତି ଜନେ,
ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନାସନ୍ତି ଜନେ,
ଏ ନ ଜାଣନ୍ତି ସେହି କୁପୁତ୍ର ହୋଇଲେ,
ନ ଜାଣନ୍ତି ସେହି କୁପୁତ୍ର ହୋଇଲେ,
କୋଟି ନରକକୁ ଟାଣେ ସେ କ୍ଷଣେ ସେ ବଂଶ ପରମ୍ପରା ଝିଙ୍କି ଆଣେ ସେ
କ୍ଷଣେ, କ୍ଷଣେ ସେ କ୍ଷଣେ,
କୋଟି ସୁକୃତ ଉଭୟେ କେଣେ ସେ
କ୍ଷଣେ ସେ କ୍ଷଣେ।
ଏଣୁ ରାଜା ବେଣୁ ପରମାନନ୍ଦରେ ନିଜର ଅପୁତ୍ରକ ଜୀବନକୁ ବିଜୟ ଦେଇଥିବାରୁ ସେ କନ୍ୟାର ନାଁ ଦେଲେ ବୈଜୟନ୍ତୀ। ରାଜ ଉଆସରେ ଏ ଝିଅ ବୈଜୟନ୍ତୀ ଦିନକୁ ଦିନ ଚନ୍ଦ୍ରମାଙ୍କର କଳା ବଢ଼ିଲା ଭଳି ଦିନକୁ ଦିନ ଦିନକୁ ଦିନ ବଢ଼ିବାକୁ ଲାଗିଲା। ବଳକ୍ଷ ପକ୍ଷ ସୀତାଂଶୁ ପରାୟ ବଢ଼ିଲା ଶିଶୁ, ଦିନକୁ ଦିନ କୌତୁକ କଲା ବିଭିନ୍ନ।
ବଳକ୍ଷ ପକ୍ଷ ସହିତାଂଶୁ ପରାୟ ବଢ଼ିଲା ଶିଶୁ, ଦିନକୁ ଦିନ କୌତୁକ କଲା ବିଭିନ୍ନ।
କ୍ରମେ କ୍ରମେ ଗୁରୁଣ୍ଡାଇ ମାଟି ଖାଇ ହାମୁଡ଼ାଇ ଶିଖି ଅଧା ଅଧା କହେ ବଚନ।
ଅଙ୍ଗୁଳିକୁ କରି ଧାରଣ, ଅଙ୍ଗୁଳିକୁ କରି ଧାରଣ, କଲା ଦୁଇ ଏକ ପାଦ ମଧୁଗମନ।
ରାଜା ବେଣୁଙ୍କର ଏବଂ ରାଣୀ ପଦ୍ମାଙ୍କ ଗର୍ଭରୁ ଗୋଟିଏ ଅନିନ୍ଦ୍ୟା ରୂପବତୀ ସୁନ୍ଦରୀ କନ୍ୟାଟିଏ ଜନ୍ମ ହୋଇଛି, ନାଁ ହେଲା ବୈଜୟନ୍ତୀ। ଏ ବୈଜୟନ୍ତୀ ଧୀରେ ଧୀରେ ବଢ଼ି ବଢ଼ି ଯେତେବେଳେ ପୂର୍ଣ୍ଣ ଯୌବନ ପ୍ରାପ୍ତ ହେଲା, ରାଜା ବେଣୁଙ୍କର ମୁଣ୍ଡରେ କନ୍ୟାର ବିବାହ ଚିନ୍ତା ପଶିଲା। ସତପାତ୍ରରେ କେମିତି କନ୍ୟାଟିକୁ ପ୍ରଦାନ କରିବେ? ସମସ୍ତ ରାଜ୍ୟରେ ଡେଙ୍ଗୁରା ଦେଇଦେଲେ, ବାର୍ତ୍ତା ପଠେଇଲେ, ମୋ ଝିଅ ପାଇଁ ଉପଯୁକ୍ତ ବରପାତ୍ରଟିଏ ଯୋଗାଡ଼ କରିଦିଅ। ଯେତେବେଳେ ବୈଜୟନ୍ତୀର ବିବାହ ପ୍ରସ୍ତାବ ପାଇଁ ବାପା ବେଣୁ ଚିନ୍ତା କଲେ, ବୈଜୟନ୍ତୀ ହାତ ଯୋଡ଼ିଲା, କହିଲା, ପିତୃଦେବ, ଆପଣ ମୋ ବିବାହ ପାଇଁ ଏତେ ଚିନ୍ତିତ କାହିଁକି? ନା ମାରେ, ମୁଁ ପୁରା ଝିଅ ଜନ୍ମ ଦେଇଛି। ମନେ ରଖନ୍ତୁ ଆଜ୍ଞା, ଲତା ବଢ଼ାଇ ପୁଷ୍ପ ନ ତୋଳିଲେ, ଚିତା ମଧ୍ୟରେ ସିନ୍ଦୁର ନଥିଲେ, ଗୀତା ପଢ଼ି ମଜା ନ ବଜାଇଲେ, ସୂତା ବଢ଼ାଇ ବିଭା ନଦେଲେ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ମାରେ, ତୋର ବିବାହ ଯୋଗ୍ୟ ବୟସ ହେଲାଣି, ତୋତେ ବିବାହ ନଦେଲେ ମୁଁ ପାପରେ ଭାଗି ହେବି। ବୈଜୟନ୍ତୀ ହାତ ଯୋଡ଼ିଲା, ବାପା, ମୁଁ ବିବାହ କରିବି ଯେ, କିନ୍ତୁ ଏମିତି ସେମିତି ପାତ୍ରକୁ ବିବାହ କରିବିନି। ନା କ'ଣ? ନା ମୁଁ ଗୋଟିଏ ସର୍ତ୍ତ ରଖିଛି, ଯେଉଁ ପୁରୁଷ ସେ ସର୍ତ୍ତକୁ ପୂରଣ କରିବ, ମୁଁ ସେହି ପୁରୁଷ ଗଳାରେ ବରଣମାଳା ଦେବି। କ'ଣ ସର୍ତ୍ତ କହିଲା ବୈଜୟନ୍ତୀ? କହିଲା, ବାପା, ଭୀଷଣ ପ୍ରତିଜ୍ଞା ମନାସିଲା ମନେ ସେ ନାରୀ ସୁନ୍ଦରୀ ବର,
ସେ ନାରୀ ସୁନ୍ଦରୀ ବର, ସେ ନାରୀ ସୁନ୍ଦରୀ ବର,
କାଠ କଣ୍ଢେଇକୁ ଚଲେଇବ ଯିଏ ସ୍ୱାମୀ ହୋଇବ ମୋହର,
ସ୍ୱାମୀ ହୋଇବ ମୋହର, ସ୍ୱାମୀ ହୋଇବ ମୋହର।
ବୈଜୟନ୍ତୀ ହାତ ଯୋଡ଼ି କହିଲା, ବାପା, ପିଲାଦିନରୁ ତମେ ମୋତେ ଖେଳିବା ପାଇଁ ଗୋଟେ ଖେଳଣା କାଠ କଣ୍ଢେଇ ଦେଇଥିଲ, ନିର୍ଜୀବ କାଠ କଣ୍ଢେଇଟିଏ। ସେଇ କାଠ କଣ୍ଢେଇକୁ ମୁଁ ଆଜି ପର୍ଯ୍ୟନ୍ତ ସାଇତିକି ରଖିଛି। ସେ କାଠ କଣ୍ଢେଇଟା ମୋ ଜୀବନର ସର୍ବସ୍ୱ। ତାରି ପାଦ ତଳେ ମୁଁ ଜୀବନର ସୁଖ ଦୁଃଖକୁ ଅର୍ପଣ କରିଛି। ସେ ଖାଇଲେ ମୁଁ ଖାଏ, ସିଏ ଶୋଇଲେ ମୁଁ ଶୁଏ, ସେ କାନ୍ଦିଲେ ମୁଁ କାନ୍ଦେ, ସେ ହସିଲେ ମୁଁ ହସେ। ବାପା, ଯେଉଁ ପୁରୁଷ 12 ହାତ ଦୂରରେ ଛିଡ଼ା ହେଇ ମୋ ନିର୍ଜୀବ କାଠ କଣ୍ଢେଇକି ଚଲେଇ ଦେବ, ମୁଁ ସେଇ ପୁରୁଷ ଗଳାରେ ବରଣମାଳା ଦେଇ ସ୍ୱାମିତ୍ୱରେ ବରଣ କରିବି। ଯେତେବେଳେ ବୈଜୟନ୍ତୀ ମୁହଁରୁ ଏ କଥା ଶୁଣିଦେଲେ, ଏକ ଅସମ୍ଭବ ପ୍ରତିଜ୍ଞା, ରାଜା ବେଣୁଙ୍କର ମଥା ଘୁରିଗଲା। କହିଲେ, ମାରେ, କାହିଁକି ଏ ଅବାସ୍ତବ ପରିକଳ୍ପନା କରୁଛୁ? ଏହା କ'ଣ ବାସ୍ତବ? ଏହା କ'ଣ ସମ୍ଭବ ହେଇପାରିବ? ଗୋଟେ ନିର୍ଜୀବ କାଠ ଖଣ୍ଡେଇ କେମିତି ଚାଲିବ? ବୈଜୟନ୍ତୀ ହାତ ଯୋଡ଼ିଦେଲା, କହିଲା, ବାପା, ଯଦି କେହି ପୁରୁଷ ମୋ କାଠ କଣ୍ଢେଇକି ଚଲେଇ ନପାରିବେ, ତାହେଲେ ମୁଁ ଅବିବାହିତ ରହିବି। ଆପଣ ବାର୍ତ୍ତା ପ୍ରଚାର କରିଦିଅନ୍ତୁ ନା, ଦେଖନ୍ତୁ କ'ଣ ହେଉଛି। ଝିଅର ଜିଦ୍ ପାଇଁ ଗୋଟିଏ ସ୍ୱୟଂବରର ଆୟୋଜନ କଲେ ରାଜା ବେଣୁ। ଯେଉଁ ସ୍ୱୟଂବର ହେଉଛି ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଏକ ନିଆରା ସ୍ୱୟଂବର। ସର୍ତ୍ତ ରହିଲା, ନିର୍ଜୀବ କାଠ କଣ୍ଢେଇକୁ 12 ହାତ ଦୂରରେ ଛିଡ଼ା ହେଇ ଯିଏ ଚଲେଇ ଦେବ, ସିଏ ମୋ ଝିଅକୁ ବାହା ହେବ, ନଚେତ୍ ମୃତ୍ୟୁଦଣ୍ଡ ଅନିବାର୍ଯ୍ୟ। ସ୍ୱୟଂବର ଲଗ୍ନ ସ୍ଥିର ହେଇଗଲା। ରାଜା ମହାରାଜା ସାଧୁ ସନ୍ଥମାନେ ଆସି ଉପସ୍ଥିତ ହେଇଗଲେ। ଗୋଟେ ପୀଢ଼ଟିଏ ନିର୍ମାଣ କରାଗଲା, କାଠ କଣ୍ଢେଇକୁ ସଜେଇ ପୀଢ଼ ଉପରେ ରଖାଗଲା। 12 ହାତ ଦୂରରେ ଗୋଟେ ଧଳା ଗାର ଟାଣି ଦିଆଗଲା। ଆଉ ଅନ୍ୟ ଗୋଟିଏ ପୀଢ଼ରେ ରାଜକୁମାରୀ ବୈଜୟନ୍ତୀ ବରଣମାଳାଟିଏ ଧରି ବସିଲେ। ଆଜ୍ଞା, ସମସ୍ତେ ଚାହିଁଛନ୍ତି କଣ୍ଢେଇକି। ଆଜ୍ଞା, ଜୀବନରେ ଦୁଇଟା କଥାକୁ କେହି ଭଲ ପାଆନ୍ତିନି, କ'ଣ? ଦବା ଏବଂ ମରିବା। କିଏ କାହିଁକି ଜାଣି ଶୁଣିକି ମରଣ ମୁହଁକୁ ଯିବ କହୁନାହାନ୍ତି? ସମସ୍ତେ ଯେତେବେଳେ ମୁଣ୍ଡ ତଳକୁ କରିକି ବସିଲେ, ରାଜା ବେଣୁଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। କହିଲେ, ଏଇ ଆର୍ଯ୍ୟାବର୍ତ୍ତ ଭାରତବର୍ଷର କ'ଣ କେହି ସୁପୁରୁଷ ନାହାନ୍ତି? ଏ କାଠ କଣ୍ଢେଇକି ଚଲେଇକି ମୋ ଝିଅକୁ ବାହା ହେବ? ମୋ ଝିଅ କ'ଣ ଅବିବାହିତ ରହିବ? ଏତିକି ବେଳେ ଜଣେ ଯୁବକ ଛିଡ଼ା ହେଲେ। ଆଉ ଯେଉଁ ଜଣକ ଯୁବକ ଛିଡ଼ା ହେଲା, ଦେଖିବାକୁ କେମିତି ଆଜ୍ଞା? ପଞ୍ଜରା ହାଡ଼ ଗଣି ହେଇଯାଉଛି, କୋଟରଗତ ଆଖି, ଆଖିରୁ ନେଞ୍ଜରା ଗଳି ପଡ଼ୁଛି, ନାକରୁ ନାଳ ଗଳି ପଡ଼ୁଛି, ମୁଣ୍ଡର କେଶ ଉଲୁରା ଉଲୁରା, ଛିଣ୍ଡା ଲେଙ୍ଗୁଟି ଖଣ୍ଡେ ପିନ୍ଧିଛି, ଭଗବାନଙ୍କର ଜପା ମାଳାଟିଏ ଧରି ହାତରେ ମାଳା ଜପୁଛି। ହାତ ଯୋଡ଼ିଲା, କହିଲା, ମହାରାଜ, ଯଦି ଅନୁମତି ଦେବେ ତାହେଲେ ମୁଁ ଏ କାଠ କଣ୍ଢେଇକି ଚଲେଇବି। ଯେତେବେଳେ ଏକଥା ଶୁଣିଲେ ରାଜା ବେଣୁ ଆଶ୍ଚର୍ଯ୍ୟ ହେଲେ ଯେତିକି, ନିଜକୁ ବିଶ୍ୱାସ କରିପାରିଲେନି ମଧ୍ୟ ସେତିକି। ଏ ଯୁବକର ଆପାଦ ମସ୍ତକକୁ ଚାହିଁଲେ ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରି କହିଲେ, ହେ ଭଗବାନ, ଏଇଟା କ'ଣ ତୋର ଲୀଳା? ହେ ଯୁବକ, ସତରେ ତମେ ଏ କାଠ କଣ୍ଢେଇକୁ ଚଲେଇବ ଆଉ ମୋ ଝିଅକୁ ବାହା ହେବ? ମୋତେ ଇଏ ଧର୍ମ ସଙ୍କଟରୁ ଉଦ୍ଧାର କରିପାରିବ ଯୁବକ? ଯୁବକ ହାତ ଯୋଡ଼ିକି ହସ ହସ ମୁହଁରେ କହିଲେ, ମଣିମା, ଥରେ ଅନୁମତି ଦିଅନ୍ତୁ ନା, ଦେଖନ୍ତୁ ମୁଁ ଚଲେଇ ପାରୁଛି କି ନାହିଁ। ଆଉ ଆପଣ ତ ସର୍ତ୍ତ ରଖିଛନ୍ତି, ନ ଚଲେଇ ପାରିଲେ ମୃତ୍ୟୁଦଣ୍ଡ, ମରିବି ଆଉ କ'ଣ ଅଛି, ଅନୁମତି ଦିଅନ୍ତୁ। ରାଜା ଭାରି ଆନନ୍ଦରେ ହାତ ଟେକିଦେଲେ, ଆଶୀର୍ବାଦ କଲେ, ହେ ଯୁବକ, ଅନୁମତି ଦେଉଛି। ଏ ଯୁବକ ଜଣକ ଯାଇ ସେ 12 ହାତ ଦୂରରେ ଟଣା ଯାଇଥିବା ଧଳା ଗାର ପାଖରେ ଛିଡ଼ା ହେଲେ। ଦୃଢ଼ ଆତ୍ମବିଶ୍ୱାସ ମନ ଭିତରେ ହାତ ଯୋଡ଼ିଲେ ଏବଂ ସେ କାଠ କଣ୍ଢେଇକୁ ଚାହିଁ କହିଲେ, ସମସ୍ତେ କହୁଛନ୍ତି କାଠ କଣ୍ଢେଇ କାଠ କଣ୍ଢେଇ, କିନ୍ତୁ ମୋ ବିଚାରରେ ତୁ କାଠ କଣ୍ଢେଇ ନୁହଁ। କିଏ କହିଲା କାଠ କଣ୍ଢେଇ? ଆଉ କିଏ କହିଲା ତୁ ଚାଲିବୁନି? ତୁ ଅଲବତ ଚାଲିବୁ। ହେ ବିଶ୍ୱନିୟନ୍ତା, ହେ ପରମ ଈଶ୍ୱର, ହେ ଭଗବାନ ପ୍ରଭୁ, ଆଜୀବନ ମୁଁ ତୋର ସେବକ, ତୋରି ପଦାଶ୍ରିତ ହେଇଛି, ତୋରି ନାମକୁ ଜପ କରି କରି ଆଜି ପର୍ଯ୍ୟନ୍ତ ଜୀବନକୁ ଅତିବାହିତ କରିଛି। ଯେତିକି ଜାଣିଛି, ଯେତିକି ଶୁଣିଛି, ପ୍ରଭୁ ତୁମେ ପରା ସର୍ବଘଟରେ ବିଦ୍ୟମାନ। ତୁମେ ଭାଗବତରେ କହିନା କ'ଣ, କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଭଗବାନ, ଏ କଥାଟା କ'ଣ ଭୁଲ ଭାଗବତ କଥା? ଖାଲି ଏତିକି ନୁହଁ, ଗୀତାରେ ପରା ତୁମେ ନିଜେ କହିଛ, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାବୟନ ସର୍ବଭୂତାନାଂ ଯନ୍ତ୍ର ରୂଢ଼ାନି ମୟୟା। ପ୍ରଭୁ, ଏକଥା କ'ଣ ଭୁଲ? ତୁମେ ପରା ଉପନିଷଦରେ କହିଛ, ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ଏକଥା କ'ଣ ଭୁଲ? ଯଦି ଏକଥା ଠିକ୍, ମୋ ଭିତରେ ଯିଏ ଅଛି ଏ କାଠ କଣ୍ଢେଇ ଭିତରେ ମଧ୍ୟ ସିଏ ଅଛି। ଯଦି ମୁଁ ଚାଲି ପାରୁଛି, ଏ କାଠ କଣ୍ଢେଇ କାହିଁକି ଚାଲିବନି? ପ୍ରଭୁ ଚାଲେ ନା, ଆଉ ଯଦି ନ ଚାଲିବୁ ତୋ ଖୁସି ତୋର, ତୋ ଯଶ ତୋର, ତୋ ଅପଯଶ ତୋର, ତୋ ନିନ୍ଦା ତୋର, ତୋ ପ୍ରଶଂସା ତୋର। ଚାଲିଲେ ତୋ ଖୁସି, ନ ଚାଲିଲେ ତୋ ଖୁସି। ହାତ ଯୋଡ଼ିଦେଲା ସେ ଯୁବକ, ଗାଇଲା ପଦେ ଆଜ୍ଞା, ଜୟ ଗୋବିନ୍ଦେ। ଆଜ୍ଞା ମାନେ, ଏ ଯୁବକର ଆଖିରୁ ଭାବାଶ୍ରୁ ଗଡ଼ି ଯାଉଛି, ଭକ୍ତି ଭାବରେ ଗଦଗଦ ହେଇଯାଉଛି। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଗିରିଧର ସୁନ୍ଦର ନାଗର ନଟବର,
ଗିରିଧର ସୁନ୍ଦର ନାଗର ନଟବର,
ମୋହନ ମୁରଲୀଧର ଶ୍ୟାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଆଖିରୁ ଧାର ଧାର ହୋଇ ଭାବର ଅଶ୍ରୁ ଗଡ଼ି ଯାଉଛି, ଅନ୍ତରରେ କୋହ, ଆଖିରେ ଲୁହ। ଡାକିଲେ, ହେ ପ୍ରଭୁ, ହେ ଅଦୃଷ୍ଟ ନିହନ୍ତା, ତୁମର ତ ରୂପ ନାହିଁ ନା ରେଖ ନାହିଁ, ତୁମେ ଭକ୍ତ ପାଇଁ ନିରାକାରରୁ ସାକାର ହୁଅ, ନିର୍ଗୁଣରୁ ସଗୁଣ ହୁଅ। ଆଜି ଏ କାଠ କଣ୍ଢେଇ ଭିତରେ ଆତ୍ମପ୍ରକାଶ କରି ତୁମେ ଚାଲ ନା ଠାକୁରେ। ରୂପରେଖ ନାହିଁ ଭକତଙ୍କ ପାଇଁ, ରୂପ ନିନ୍ଦେ କୋଟିଏ ମଦନ।
ରୂପରେଖ ନାହିଁ ଭକତଙ୍କ ପାଇଁ, ରୂପ ନିନ୍ଦେ କୋଟିଏ ମଦନ।
ହେ ପ୍ରଭୁ, ବେଣୁ କରେ କଙ୍କଣ ବାଜଇ ଋଣ ଝୁଣ,
ବେଣୁ କରେ କଙ୍କଣ
ଜୟ ଗୋବିନ୍ଦେ
ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଭକ୍ତ ବତ୍ସଳ ଭଗବାନ ବିକଚ କମଳ ଲୋଚନ ଭକ୍ତର ଆଖି ଲୁହକୁ ସହିପାରିଲେନି। ପ୍ରଭୁ ପୁରା ଭକ୍ତିରେ ବନ୍ଧା। ତେଣୁ କ'ଣ କଲେ ଆଜ୍ଞା? ସେ ନିର୍ଜୀବ କାଠ କଣ୍ଢେଇ ଭିତରେ ଆତ୍ମପ୍ରକାଶ କଲେ। ସମସ୍ତେ ବଲ ବଲ କି ଅନେଇଛନ୍ତି, ସତରେ କ'ଣ କାଠ କଣ୍ଢେଇ ଚାଲିବ? ଦେଖନ୍ତୁ ଆଜ୍ଞା, ପ୍ରଭୁର ଅହେତୁକୀ କରୁଣା, ଅହୋ ଆଶ୍ଚର୍ଯ୍ୟମ। ସମସ୍ତଙ୍କ ଦୃଷ୍ଟିରେ କାଠ କଣ୍ଢେଇଟା ଠୁକୁ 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 ହେଇ ପାଦ ପକେଇ ପକେଇ ଆସି ସେ ଅଜ୍ଞାତ କୁଳଶୀଳ ଯୁବକ ପାଖରେ ଛିଡ଼ା ହେଲା। ସମସ୍ତେ କହିଲେ ସାଧୁ ସାଧୁ ସାଧୁ। ବୈଜୟନ୍ତୀ ନେଇ ବରଣମାଳାଟା ସେ ଅଜ୍ଞାତ କୁଳଶୀଳ ଯୁବକ ଗଳାରେ ଲମ୍ବେଇ ଦେଲା। ଆଜ୍ଞା ମାନେ, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ନିର୍ଜୀବ କାଠ କଣ୍ଢେଇ ଚାଲିଲା କିପରି? ହଁ ଆଜ୍ଞା, ଭଗବତ କରୁଣା ହେଲେ, ପ୍ରଭୁ ଇଚ୍ଛା କଲେ ଅସମ୍ଭବ ସବୁ ସମ୍ଭବ ହେଇପାରେ ଆଜ୍ଞା। ନିର୍ଜୀବ ଭିତରେ ସଜୀବତ୍ୱ ଉଦୟ ହେଇପାରେ। ଆଜି ଆଉ ସମୟ ସାଥ ଦଉନି, ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆଜି ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ସୃଷ୍ଟିର ସକଳ ପଦାର୍ଥ ଭିତରେ ଭଗବାନଙ୍କର ଅସ୍ତିତ୍ୱ ବିଦ୍ୟମାନ ଆଜ୍ଞା। ପୁରାଣ ପୃଷ୍ଠାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ସ୍ତମ୍ଭ ଭିତରୁ ଆବିର୍ଭାବ ହେଇଥିଲେ ନରସିଂହ ଭଗବାନ। ନିର୍ଜୀବ ସ୍ତମ୍ଭ ସଜୀବତ୍ୱ ପ୍ରାପ୍ତ ହେଇଥିଲା। ତେଣୁ ଏ କାଠ ଖଣ୍ଡେଇଟା ଚାଲିବା କ'ଣ ବଡ଼ କଥା? କେବଳ ପ୍ରଭୁ ପାଦରେ ଭକ୍ତି ରଖନ୍ତୁ ନା, ଭାବ ରଖନ୍ତୁ ନା, ଦେଖିବେ ସବୁ ଅସମ୍ଭବ ସମ୍ଭବ ହେଇପାରିବ।